ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ଦର୍ଶକ ବନ୍ଧୁ, ମଣିଷ ସକାଳୁ ସଞ୍ଜ, ସଞ୍ଜରୁ ସକାଳ ସବୁବେଳେ ବ୍ୟସ୍ତ। ଆଜିର ମନୁଷ୍ୟ ବ୍ୟସ୍ତବହୁଳ ମନୁଷ୍ୟ। ନା ତା ପାଖରେ ସମୟ ଅଛି, ନା ତା ପାଖରେ କାହା ପାଖରେ ପହଞ୍ଚିବା ପାଇଁ ତାକୁ ବେଳ ଅଛି, ନା ତା ପାଖରେ ଅର୍ଥ ଅଛି। ସେ କେବଳ ସଫଳତାର ପଥରେ ଚାଲିଛି। କିଏ କେତେ ସଫଳତା ଜୀବନରେ ହାସଲ କରିପାରିବ, କିଏ କେତେ ଉପରକୁ ଉଠିପାରିବ, ଏହି ଭାବନାରେ ମନୁଷ୍ୟ ସବୁବେଳେ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତ ମନୁଷ୍ୟ କ'ଣ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି? ସମସ୍ତ ମଣିଷ ସଫଳତାର ପାଦ ସ୍ପର୍ଶ କରନ୍ତି? ସମସ୍ତ ସଫଳତା କ'ଣ ସମସ୍ତ ମଣିଷଙ୍କର ପାଦ ସ୍ପର୍ଶ କରେ? ନାଇଁ ଦର୍ଶକ ବନ୍ଧୁ, କିଛି ଲୋକ ସଫଳତାର ଶୀର୍ଷରେ ପହଞ୍ଚିଲା ବେଳେ କିଛି ଲୋକ ସଫଳତାର ପାଦଦେଶରେ ରହିଯାଆନ୍ତି। ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାହାଣୀ ଆପଣଙ୍କୁ ନିଶ୍ଚୟ ସଫଳତାର ମାର୍ଗ ଦେଖାଇବ। ଆମେ ଯେତୋଟି ଟିପ୍ସ ଆପଣଙ୍କୁ କହିବୁ, ଯେତୋଟି ପଦ ସଫଳତା ପ୍ରାପ୍ତି ପାଇଁ ଆମେ ଆପଣମାନଙ୍କୁ କହିବୁ, ଆପଣମାନେ ଯଦି ତାହାକୁ ମାନନ୍ତି, ତାହାକୁ ସେଇ ନିୟମକୁ ମାନି ଚଳନ୍ତି, ତେବେ ଏ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦେବୁ ଯେ ଆପଣ ନିଶ୍ଚୟ ଦିନେ ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ତେବେ ଆସନ୍ତୁ ଶୁଣିବା ସେଇ କେତେ ଗୋଟି ନିୟମ ସଫଳତା ପାଇଁ, ଯାହାକୁ ଆପଣ ନିଶ୍ଚୟ ମାନିବାକୁ ପଡ଼ିବ। ସଫଳତା ପାଇଁ ଆପଣଙ୍କୁ 15 ଗୋଟି ନିୟମ ମାନିବାକୁ ପଡ଼ିବ। ଏଇ 15 ଗୋଟି ନିୟମକୁ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ନିୟମ, ଆପଣ ଯେମିତି ହେବାକୁ ଚାହୁଁଛନ୍ତି ସେହି ବିଷୟରେ ସବୁବେଳେ ଚିନ୍ତା କରନ୍ତୁ, ସେହି ବିଷୟରେ ସ୍ୱପ୍ନ ଦେଖନ୍ତୁ, ସେହି ବିଷୟରେ ଆପଣଙ୍କର ଶୟନ କକ୍ଷରେ, ଯେଉଁଠି ଷ୍ଟଡି ରୁମ୍ରେ ଆପଣ ସେହି ବିଷୟରେ ସବୁଆଡ଼େ ଲେଖିକି ରଖିଦିଅନ୍ତୁ। ଏହା ହେଉଛି ଦିନେ ନା ଦିନେ ଏହା ଆପଣଙ୍କୁ ଏକ ବିରାଟ ସଫଳତା ଦେବ। ନମ୍ବର 2, ଆପଣ ଯେପରି ହେବାକୁ ଚାହୁଁଛନ୍ତି ସବୁବେଳେ ସେହିପରି ପୋଷାକ ପିନ୍ଧନ୍ତୁ, ସେଇଭଳି ଲୋକଙ୍କ ସହିତ ମିଶନ୍ତୁ ଏବଂ ସେଇଭଳି ବ୍ୟବହାର କରନ୍ତୁ। ନମ୍ବର 3, ସଫଳତା ସମ୍ପର୍କୀୟ ନୀତି ନିୟମ ଗୁଡ଼ିକୁ ଅବଲମ୍ବନ କରନ୍ତୁ ଏବଂ ଏହାକୁ ବାରମ୍ବାର ବାରମ୍ବାର ଆପଣ ଅଧ୍ୟୟନ କରନ୍ତୁ। ନମ୍ବର 4, ଆତ୍ମବିକାଶ ଦିଗରେ ଆତ୍ମ ଅଧ୍ୟୟନ ପାଇଁ ସବୁବେଳେ ସମୟ ଦିଅନ୍ତୁ, ଅଧ୍ୟୟନ କରନ୍ତୁ ଏବଂ ସେ ଅଧ୍ୟୟନ ଯେଉଁମାନେ କରୁଛନ୍ତି ସେମାନଙ୍କ ସହିତ ସବୁବେଳେ ମିଶନ୍ତୁ। ନମ୍ବର 5, ଦର୍ଶକ ବନ୍ଧୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। କେବେ ବି ଆପଣ ଅନ୍ୟମାନଙ୍କ ପାଖରେ ଦବେଇ ହେବେ ରହିବାର ସୁଯୋଗ ଦିଅନ୍ତୁନି କାହାରିକୁ। ଅନ୍ୟମାନଙ୍କ ପାଖରେ ଦବି ହେଇ ରହିବାର ସୁଯୋଗ ଆପଣ କାହାରିକୁ ଦିଅନ୍ତୁ ନାହିଁ। ନମ୍ବର 6, ସବୁବେଳେ ବାହାନାରୁ ମୁକ୍ତ ରୁହନ୍ତୁ। ଦେହ ଭଲ ନାହିଁ, ଆଜି କାମ କରିବିନି। ସମୟ ନାହିଁ, ନିଦ ଆସିଲାଣି, ଆଜି କାମ କରିବିନି। ଏ ବାହାନାରୁ ସବୁବେଳେ ମୁକ୍ତ ରୁହନ୍ତୁ। ଯାହା କରୁଛନ୍ତି ତାକୁ କଣ୍ଟିନ୍ୟୁ ପ୍ରୋସେସରେ କରିଚାଲନ୍ତୁ, ପରସିଷ୍ଟାନ୍ସି କନସିଷ୍ଟାନ୍ସି ମେଣ୍ଟେନ୍ କରନ୍ତୁ। ଦିନେ ଆପଣ ନିଶ୍ଚୟ ସଫଳତାର ପାଖରେ ପହଞ୍ଚି ପାରିବେ। ହଁ ଦର୍ଶକ ବନ୍ଧୁ, ଯେଉଁ କାମ ଆପଣଙ୍କ ପାଇଁ ଅଦରକାରୀ, ଯାହା ଉପଲବ୍ଧି କରୁଛନ୍ତି ଆପଣଙ୍କ ପାଇଁ ଏହା ଅଦରକାରୀ, ତାହାକୁ ସବୁବେଳେ ପରିତ୍ୟାଗ କରି ଚାଲନ୍ତୁ। କେବେ ସେଭଳି କାମ ଜୀବନରେ କରନ୍ତୁ ନାହିଁ। ଅର୍ଥନୈତିକ ଦ୍ୱାରା ରୁଦ୍ଧ ହେବାକୁ ଦିଅନ୍ତୁ ନାହିଁ। ସବୁବେଳେ ସେ ଦ୍ୱାରକୁ ଉନ୍ମୁକ୍ତ ରଖିଥାନ୍ତୁ ଏବଂ କର୍ତ୍ତବ୍ୟ ପଥରେ ଚାଲିଥାନ୍ତୁ। ସବୁବେଳେ ଜୀବନରେ ଅଧିକ ରିସ୍କ, ଅଧିକ ଦାୟିତ୍ୱ ନେଇ କାମ କରିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଅଧିକ ଦାୟିତ୍ୱ ନେଇ କାମ କଲେ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ବଢ଼ିବ ଏବଂ ସଫଳତାର ପାଖକୁ ଆପଣ ସେତେ ଶୀଘ୍ର ପହଞ୍ଚି ପାରିବେ। ନମ୍ବର 10, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ସଫଳତା ପାଇଁ। ହଁ ଦର୍ଶକ ବନ୍ଧୁ, କେବେ ହେଲେ ଆପଣ ବିଫଳତାକୁ ଭୟ କରନ୍ତୁ ନାହିଁ। କାର୍ଯ୍ୟ କରିବା ଆଗରୁ କେବେ ବିଫଳତା କଥା ଚିନ୍ତା କରନ୍ତୁ ନାହିଁ। ବିଫଳତା ରାସ୍ତାରେ ଆସିବ ହିଁ ଆସିବ। ତେଣୁ ଆପଣ ଏହାକୁ ଓଭରଟେକ୍ କରି ଚାଲିଯିବା ପାଇଁ ଚେଷ୍ଟା କରନ୍ତୁ। ଗୋଟାଏ କଥା ମନେ ରଖନ୍ତୁ, କେବେ କର୍ମ ବନ୍ଦ କରନ୍ତୁ ନାହିଁ। ଯାହା କରୁଛନ୍ତି ତାହା କଣ୍ଟିନ୍ୟୁ କରନ୍ତୁ, କ୍ରମାଗତ ଭାବରେ ଆପଣ କରନ୍ତୁ। ବିଫଳତାଟା ବଡ଼ କଥା ନୁହେଁ କି ସଫଳତାର କେତେବେଳେ ନିଶ୍ଚିତତା ନାହିଁ। ହୁଏତ କେତେବେଳେ ଆପଣଙ୍କ ପାଖକୁ ଆସିଯାଇପାରେ ଏବଂ ଆପଣଙ୍କୁ ବିଜୟର ମୁକୁଟ ପିନ୍ଧାଇ ଦେବ। 12, ଯାହା କାମ କରୁଛନ୍ତି ଆଉ ଟିକିଏ ଅଧିକ କରନ୍ତୁ। ଯେତିକି ଆପଣଙ୍କୁ ସହ କରୁଛନ୍ତି ପ୍ରତ୍ୟେକ ଦିନ, ତାହା ଆଉ ଟିକିଏ କାର୍ଯ୍ୟ କରିବାର ଦକ୍ଷତା ବା ସମୟ ଆଉ ଟିକିଏ ଆଗକୁ ବଢ଼େଇ ଦିଅନ୍ତୁ ଏବଂ ଏହାକୁ କଣ୍ଟିନ୍ୟୁ ପ୍ରୋସେସରେ କରି କରି ଚାଲନ୍ତୁ। କର୍ମ କରିବା ବେଳେ, ଏହା 13 ନମ୍ବର ଟିପ୍ସ, କର୍ମ କରିବା ବେଳେ ସବୁବେଳେ ଆପଣ ଭାରସାମ୍ୟ ରକ୍ଷା କରି ଚାଲନ୍ତୁ। ଶରୀର ସୁସ୍ଥ ରଖନ୍ତୁ, କର୍ମକୁ ଅଗ୍ରାଧିକାର ଦିଅନ୍ତୁ ଏବଂ ଏହାକୁ ଦୈନନ୍ଦିନ ଜୀବନରେ ଏକ ରୁଟିନରେ ପରିଣତ କରିଦିଅନ୍ତୁ। ନମ୍ବର 14, ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ସବୁବେଳେ ଉଚ୍ଚ ଅଭିଳାଷ ରଖନ୍ତୁ ଏବଂ ସେଇ ଲକ୍ଷ୍ୟକୁ ନେଇ ସବୁବେଳେ ଚିନ୍ତା କରନ୍ତୁ ଏବଂ ସେ ଲକ୍ଷ୍ୟକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସବୁବେଳେ ଚେଷ୍ଟିତ ରୁହନ୍ତୁ। ନମ୍ବର 15, ଯାହା କରିବାର କଥା ବର୍ତ୍ତମାନ କରନ୍ତୁ। ଆଜି ଚିନ୍ତା କରି କାଲିକି କରିବି କି ଆଉ ଦିନକୁ କରିବି, ଏ କଥା କେବେ ଜୀବନରେ କରନ୍ତୁ ନାହିଁ। କାରଣ ବର୍ତ୍ତମାନ ହିଁ କାର୍ଯ୍ୟ କରିବାର ଉତ୍କୃଷ୍ଟ ସମୟ। ହୁଏତ ଏ ସମୟ ଆପଣଙ୍କୁ ଆଉ ଆଗକୁ ନ ମିଳିପାରେ। ତେଣୁ ଯାହା ଚିନ୍ତା କରୁଛନ୍ତି ତାହା ବର୍ତ୍ତମାନ କାର୍ଯ୍ୟରେ ପରିଣତ କରନ୍ତୁ। ଏଇ ଥିଲା କାର୍ଯ୍ୟ କରିବାର ବା ସଫଳତା, ଜୀବନରେ ସଫଳତା ପାଇବାର 15ଟି ମାର୍ଗ ଆମେ ଆପଣମାନଙ୍କୁ କହିଲୁ। ଆଶା କରୁ ଆପଣମାନଙ୍କୁ ଏ କଥା ଭଲ ଲାଗିଥିବ, ଏ ନିୟମ ଆପଣଙ୍କୁ ଭଲ ଲାଗିଥିବ। ଆପଣ ଯଦି ଏହାକୁ କାର୍ଯ୍ୟରେ ପରିଣତ କରି ଦିନେ ସଫଳତା ପ୍ରାପ୍ତ ହୁଅନ୍ତି ବା ସଫଳତା ଆପଣଙ୍କର ପାଦ ସ୍ପର୍ଶ କରେ, ତେବେ ଆମର ଶ୍ରମ ସାର୍ଥକ ହେବ। ଦର୍ଶକ ବନ୍ଧୁ, ଆଶା କରୁ ଆପଣମାନେ ଏହାକୁ ଦେଖିଥିବେ ଏବଂ ଯଦି ଏହାକୁ ନେଇ କିଛି ଆପଣଙ୍କର ମତାମତ ଅଛି, ତେବେ ଆପଣ ଆମ କମେଣ୍ଟସ୍ ବକ୍ସରେ ଲେଖନ୍ତୁ ଏବଂ ଏ କାହାଣୀକୁ ବା ଏଇ ଶୀର୍ଷକକୁ ଆପଣ ଅନ୍ୟ କାହା ପାଖରେ ପହଞ୍ଚିବା ପାଇଁ ଆପଣ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏଇଭଳି ଶିକ୍ଷଣୀୟ କଥା ବା ସଫଳତା ବିଷୟରେ କଥା ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କଥାକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।